ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟ ମଦର। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି, ଯୋଉଠି ଆମେ ପାର୍ଟ 2ରେ ଆମେ ଦେଖିବା କି ପାର୍ଟ 1, ଯଦି ପାର୍ଟ 1, ପାର୍ଟ 2 ସରିଯାଇଛି, ତ ଆଜି ଆମେ ଆସିବା ନେକ୍ସଟ ଚାପ୍ଟରରେ, ଯୋଉଠିକି ଆମେ ଆସିବା ଯୋଉଟା 18/11/2024ରେ ହେଇଥିଲା। 17 ତାରିଖ ତମର ଗ୍ୟାପ୍ ଥିଲା, ଠିକ୍ ଅଛି। 17 ତାରିଖରେ ଏକ୍ଜାମ୍ ହେଇନଥିଲା, 18/11/2024ରେ ତମର ଏକ୍ଜାମ୍ ହେଇଥିଲା। ତ ତାର ଫାର୍ଷ୍ଟ ପାର୍ଟ ମୁଁ ନେଇକି ଆସିଛି, କାରଣ ଟୋଟାଲ ରହୁଛି 50ଟା କୋଶ୍ଚିନ୍। ତ 50ଟା କୋଶ୍ଚିନ୍କୁ ମୁଁ ଦୁଇ ଭାଗ କରିଛି, ଯୋଉଠି ପାର୍ଟ 1 ରହିବ ତମର MCQ ରହିବ, ଯୋଉଟା ରିଲେଟେଡ୍ ଥିଲା, ଯୋଉଟା କୋଶ୍ଚିନ୍ ଆସିଥିଲା ଆମର DPOରେ, ଠିକ୍ ଅଛି। ତ ଦେଖିପାରୁଥିବ, ଓଡ଼ିଶା ପୁଲିସ କ୍ଲର୍କର ଯେଉଁ ଥିଲା DPO ପୋଷ୍ଟରେ, ସେଇଠି ତାର ଆସିଥିଲା 18/11/2025ରେ, ସରି, 24ରେ, ଯାହାର ତ ତମେ ଦେଖିଥିବ 18 ତାରିଖରେ ଆସିଥିଲା, ଯୋଉଟା ମ୍ୟାଥମେଟିକ୍ସର ପାର୍ଟରେ ଆମେ ଫାର୍ଷ୍ଟ ପାର୍ଟ କରିବା। ତ ଏଠି ରହିବ 25ଟା କୋଶ୍ଚିନ୍ ରହିବ, ଠିକ୍ ଅଛି। ତ କୋଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0 କାହା ପାଇଁ ରହିବ? ସ୍ପେସିଆଲି କର୍ତ୍ତବ୍ୟ 2.0 ରହିବ ଆମର OSSC ଆଉ OSSSC ପାଇଁ, ଯେଉଁମାନେ କଣ୍ଡକ୍ଟ କରୁଛନ୍ତି ବା ଯେଉଁ ପୋଷ୍ଟ ବି ବାହାରୁଛି, ତା ପାଇଁ ତୁମେ ଏଇଠି ପ୍ରିପାରେସନ୍ ହେଇପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର ₹1099। ଏଇଠି ତୁମମାନଙ୍କୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ହେଲା ତୁମକୁ କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିଯିବ। ଫାଉଣ୍ଡେସନ୍ ମାନେ ବେସିକ୍ରୁ ଯେଉଁଟା ପଢ଼େଇକି ଯିବ, ତୁମେ ପାଇପାରିବ। ତା ସାଙ୍ଗେ ତୁମକୁ ମକ୍ ଟେଷ୍ଟ ମଧ୍ୟ ଦିଆଯିବ, ତା ସାଙ୍ଗରେ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଯିବ। ତ ଏତିକି ଜିନିଷ ମିଳିପାରିବ, 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପଢ଼ିପାରିବ। ଏବେ ରିସେଣ୍ଟ ୟାର ଷ୍ଟାର୍ଟ ହେଇସାରିଛି, ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ, ହେଲା। ଆଉ ଶୀଘ୍ର ତୁମେ ୟାକୁ ପ୍ରିପାରେସନ୍ ମଧ୍ୟ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ଆମର କ୍ୱେଶ୍ଚିନ୍ ଫାର୍ଷ୍ଟ କ'ଣ କହୁଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? 18 ତାରିଖର ଯେଉଁ ପଡ଼ିଥିଲା, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ମ୍ୟାଥମେଟିକ୍ସରେ କ'ଣ ପଡ଼ିଥିଲା, ଠିକ୍ ଅଛି। ତ ଦେଖ, find the HCF of 11, 19, 23। ଯିଏ ପ୍ରାକ୍ଟିସ୍ କରିବନି, ପଢ଼ିବନି, ସେ କିଛି କରିପାରିବନି। ଯେଉଁମାନେ ପଢ଼ିଥିବେ, ଇଜିଲି କରିପାରିବେ। ତ ଦେଖ, କହୁଛି find the HCF of 11, 19, 23। ଦେଖ, 11, 19 ଆଉ 23ର HCF କେତେ କହୁଛି। HCF ମାନେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ଦେଖ, ପ୍ରତ୍ୟେକ ଭ୍ୟାଲୁ ଗୋଟେ ଗୋଟେ କେଉଁ ସଂଖ୍ୟା ତମର ଅଡ୍ ନମ୍ବର ବି କିମ୍ବା ପ୍ରାଇମ୍ ନମ୍ବର ବି କହିପାରିବା। ଇଏ ହେଉଛି ଗୋଟେ ଗୋଟେ ପ୍ରାଇମ୍ ନମ୍ବର ଦେଇଛି। ତ ପ୍ରାଇମ୍ ନମ୍ବର ତମେ ଜାଣିଥାଅ HCF 1 ହୁଏ। ତ ପ୍ରାଇମ୍ ନମ୍ବର HCF କେତେ ଆସିବ ତମର? ଆସିବ ଆନ୍ସର ବି, 1 ହେଇଯିବ। ଏଠି ଆଉ କିଛି କରିବା ଦରକାର ନାହିଁ, ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? ପୁଣି HCF ର କ୍ୱେଶ୍ଚିନ୍ ଦେଇଛି। ଦେଖ, LCM HCF ର ସେ ପୂର୍ବରୁ ଯେଉଁ ଆମେ କରିଥିଲେ, ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। ଏଠି ବି ସେମ୍ ଜିନିଷ ଦେଇଛି, find the HCF of 18, 34, 62। ତ ୟାର HCF କେତେ ବସ ପଚାରୁଛି। ତ ମୁଁ କହିପାରିବି 18, 34 ଆଉ 62। ଯଦି ମୁଁ ଦେଖିବି, ଇଏ ଦୁଇରେ କଟିବ ପ୍ରତ୍ୟେକ ଭ୍ୟାଲୁ, ତ ଦୁଇରେ କାଟ। ଯଦି ଦୁଇରେ କାଟୁଛି ମୁଁ, କେତେ ଆସିଲା? ଦୁଇ ଆସିଲା। କେତେ ଆସିବ? ଦୁଇ ନୁଆ 18 ଆସିଲା, 17 ଦୁଣେ 34, ଇଏ 31 ଆସିଯିବ। ଆଉ କେହି କାହା ସାଙ୍ଗେ ରିଲେସନ୍ ନାହାନ୍ତି, ଅଛନ୍ତି କି ନାହିଁ? ତ ସେଥିପାଇଁ ଆମର HCF କେତେ ଆସିଯିବ? HCF ତୁମର ଆସିବ 2। ତ ଗସାଗୁ କେତେ ଆସିଲା? 2। ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of all numbers is 20। ତାମାନେ average of all number is 20. If one of the number is eliminated, the average of the remaining five number. The average of all number is 20. ଏଠି କିଛି ଗୋଟେ ମିସିଂ ଅଛି, ହେଲା। The average of 5 ଦେଇଛି, ଡ୍ରପ୍ 15, ଏଠି 6 ହେଇପାରିବ, ଠିକ୍ ଅଛି। ଚାଲ, 6 ନେଇ କରିବା। ତାହେଲେ ସେ କହୁଛି one of the number eliminated, then the average of remaining five number drop to 15. Which number was remove? କେଉଁ ନମ୍ବରଟା ସେ ରିମୁଭ୍ କରାହେଇଛି କହୁଛି। ମୁଁ କହିବି 20ଟା, ଅଲ୍ ନମ୍ବର୍ସ is 20 ଦେଇଛି। The average of all number is 20। ତ ଏଠି କିଛି 6 ଗୋଟେ ଆସିବ, ମିସିଂ ଟିକେ ଅଛି, ତାକୁ ଇଏ କରିବାକୁ ପଡ଼ିବ, କାହିଁକିନା କୋଶ୍ଚିନ୍ ମୁଁ ସେ ଅନୁସାରେ ଦେଖିଥିଲି, ତ ସେ 6 ପାଖାପାଖି ଥିଲା କିଛି ବୋଧେ। If one of the number is eliminated, then the average remaining five number is drop to 15. ତ ପାଞ୍ଚଟା ନମ୍ବର ଡ୍ରପ୍ ହେଇଗଲା କେତେ? 15କୁ। ତ ଇଏ 6 ଥିବ। Average of six number is, ଏଠି ଲେଖା 6 ନମ୍ବର ହେଲା, ଅଲ୍ ଆସିବନି। ଅଲ୍ ମାନେ କ'ଣ? କୋଉଟା କିଛି ଜଣା ପଡ଼ୁନି। ତ ଏଟାକୁ 6 କରିଦେବ, ଚେଞ୍ଜେସ୍ କରିବ, 6 ନମ୍ବର ତ 6 ହିଁ ଥିବ। ତ ଛଅଟା ନମ୍ବର ଏଭରେଜ ଦେଇଛି କେତେ? 120, ସରି, 20 ଦେଇଛି। ତ ମୁଁ କହିପାରି ଟୋଟାଲ କେତେ ଆସିବ? ଟୋଟାଲ ଆସିବ 120। ତାମାନେ ସେ କ'ଣ କହୁଛି? If one of the number is eliminated, ତାମାନେ ଛଅଟା ନମ୍ବର ଗୋଟେକୁ ଏଲିମିନେଟ୍ କରିବା ହେଲେ ଯାଇକି ସେ ପାଞ୍ଚଟା ଆସିବ ନା, ନା କେମିତି ଆସିବ? ଯଦି ସେ ଗୋଟେ ନମ୍ବରକୁ ଏଲିମିନେଟ୍ କରୁଛ, ଅର୍ଥାତ୍ ଗୋଟେ ନମ୍ବର ଯଦି ଏଲିମିନେଟ୍ ବା ଗୋଟେକୁ ହଟଉଛ, ହେଲେ ସେ ପାଞ୍ଚଟା ଆସୁଛି। ତାମାନେ ଏ ଛଅଟା ଥିବ, ଇଏ ମାନେ 6 ଥିବ, ଠିକ୍ ଅଛି। ତ 6 ନମ୍ବର ଦେଇଥିବ, ବୁଝିହେଲା? ତ ୟାକୁ ଟିକେ ଚେଞ୍ଜେସ୍ କରିଦେବ, 6 ନମ୍ବର, ଅଲ୍ କିଛି ଆସିବାର ନାହିଁ, ଟାଇପିଂରେ ଟିକେ ଅଛି, ହେଲା। ତ ଛଅଟା ନମ୍ବର ଏଭରେଜ ହେଲା 20।
ଯଦି ସେ ଭିତରୁ ଗୋଟେ ନମ୍ବରକୁ ମୁଁ ଏଲିମିନେଟ୍ କରିଦେବି, ହଟେଇ ଦେବି, ତ କେତେ ଆସିବ? ପାଞ୍ଚଟା ଆସିଯିବ। ତ ସେ ପାଞ୍ଚଟା ନମ୍ବର କେତେ ହେଇଯିବ? ଡ୍ରପ୍ ଟୁ 15। ତ ସେ ଡ୍ରପ୍ କମିକି କେତେ ଆସିବ? 15 ଆସିଯିବ। ଅର୍ଥାତ୍ ପାଞ୍ଚଟା ନମ୍ବରର ଏଭରେଜ୍ ହେଲା 15। ତ 15 ପଞ୍ଚା କେତେ ଆସିଲା? 75। ବୁଝିଲା କି? ତ ସେ କହୁଛି which number was removed? ତ କେଉଁ ନମ୍ବରଟା ସେ ରିମୁଭ୍ କରିଛ କହୁଛି। ତ ମାଇନସ୍ କରିଦିଅ, ଜଣା ପଡ଼ିଯିବ। ତ 10ରୁ 5 ଗଲା, 5 ଆସିଗଲା। ଠିକ୍ ଅଛି। ଇଏ ଅଛି 11 ଅଛି, 11ରୁ 7 ଗଲେ 4 ଆସିଗଲା। ତାମାନେ ଆନ୍ସର୍ କେତେ ଆସିବ? 45 ତୁମ ରାଇଟ୍ ଆନ୍ସର୍ ଆସିବ। କେଉଁଟା ଆସିବ? 45 ତୁମ ରାଇଟ୍ ଆନ୍ସର୍ ଆସିବ। ତ ୟାକୁ ଚେଞ୍ଜେସ୍ କରିବ, ଠିକ୍ ଅଛି। ଅଲ୍ ଜାଗାରେ ତୁମର 6 number, the average of six number is 20। ବୁଝିହେଲା? ହେଲେ ଯାଇକି ସେ ଏଲିମିନେଟ୍ ଗୋଟେ ନମ୍ବରକୁ କରିବ, ହେଲେ ସେ ପାଞ୍ଚଟା ନମ୍ବର ଆସିବ। ବୁଝିହେଲା? ତ ସେ ଅନୁସାରେ କି ଆସିବ? 45। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the product of three number? What is the product of three number? ତାମାନେ ତିନିଟା ନମ୍ବରର ଗୁଣଫଳ କେତେ ପଚାରୁଛି। ଇଫ୍ ଯଦି they are in the ratio, ଯଦି ସେମାନେ ରେସିଓ ଅନୁସାରେ ବା ଅନୁପାତ ଅନୁସାରେ ଅଛନ୍ତି, କେଉଁ ଅନୁପାତରେ? 2:3:5 ଅନୁପାତରେ ଅଛନ୍ତି, then and the sum of these number is 90। ଆଉ ସେମାନଙ୍କର ଅନୁପାତ, ସରି, ଅନୁପାତର ବା ସେଇ ନମ୍ବରମାନଙ୍କର ଯୋଗଫଳ 90 ଦେଇଛି। ଯୋଗଫଳ 90 ଦେଇଛି, ଅନୁପାତ ଆକାରରେ ଅଛନ୍ତି। ତ ସେ ପଚାରୁଛି, ସୋ ସେଇ ନମ୍ବରର ପ୍ରଡକ୍ଟ କେତେ ହେବ ବା ଗୁଣଫଳ କେତେ ହେବ? ତ ଫାର୍ଷ୍ଟ ମୁଁ ଲେଖିପାରି, ସମ୍ କହିଛି ମାନେ କ'ଣ? ଏଇ ତିନିଟାର ସମ୍ ମୁଁ କରିପାରିବି। ତାମାନେ ନମ୍ବରଟା ମୋତେ ଦରକାର ଅଛି, ତାମାନେ ଏକ୍ସ ମୋତେ ଦରକାର ଅଛି। ତ ମୁଁ କହିବି 2x plus 3x plus 5x ନେଇପାରିବା। ୟାକୁ ମୁଁ ଏକ୍ସ ଆକାର ନେଲେ 2x ଆସିବ, ଇଏ 3x ଆସିବ, ଇଏ 5। ସମ୍ କହୁଛି, ମିଶାଇଲେ କେତେ ହୁଏ? 90 ହୁଏ। ତ 90ର ଭ୍ୟାଲୁ ଦେଇଛି ଅଲରେଡ଼ି। ଦେଖ, 5 3 8 9 10। ତ ଇଏ ଆସିଲା 10x equal କେତେ? 90। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 9। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 9। ଏବେ ପୁଣି କ'ଣ କହୁଛି? Product of these three number। ତାମାନେ ତିନିଟା ନମ୍ବରର ପ୍ରଡକ୍ଟ କେତେ ପଚାରୁଛି। ତ ପ୍ରଡକ୍ଟ ମୁଁ କହିପାରିବି, ଗୋଟେ ହେଲା 9 ଦୁଣେ 18 ଆସିବ, ଗୋଟେ ଆସିବ କେତେ? 9 ତିରି 27 ଆସିବ, ଆଉ ଗୋଟେ କେତେ ଆସିବ? 9 ପଞ୍ଚା 45 ଆସିଯିବ। ତ ଏମାନଙ୍କୁ ମଲ୍ଟିପ୍ଲାଏ କର, ଆନ୍ସର୍ ଆସିଯିବ। ପ୍ରତ୍ୟେକ ତ ଜିରୋ ଦେଇଛି, ତ ସମସ୍ତଙ୍କୁ ବାହାର କରିବାକୁ ପଡ଼ିବ। ଚଲ ବାହାର କରିବା। 18 ପଞ୍ଚା, ଦେଖ, ୟାକୁ ମଲ୍ଟିପ୍ଲାଏ କର, 18 ଗୁଣନ 45, 18 ପଞ୍ଚା 90, ଶୂନ ରହିଲା, 9 ରହୁଛି ହାତରେ। 18 ଯୋଉ 72ରେ 9 ମିଶିଲା 81। ଠିକ୍ ଅଛି। 18 ପଞ୍ଚା 90, ଠିକ୍ ଅଛି, 9 ରହିଲା। 18 ଯୋଉ କେତେ ଆସିଲା? 72। 72 ଯଦି 9କୁ ମିଶାଉଛୁ, 9 10 11, ମାନେ 81 ଆସିଗଲା। ଏବେ 27କୁ ମଲ୍ଟିପ୍ଲାଏ କର। ଠିକ୍ ଅଛି। 27କୁ ଯଦି ମଲ୍ଟିପ୍ଲାଏ କରିବା, ଶୂନ ଆସିଗଲା ଏଟା। 27 ଏକେ 27 ଆସିବ, 7 ରହିଲା, ହାତ ରହିଲା, 2 ରହୁଛି। 27କୁ ମଲ୍ଟିପ୍ଲାଏ କର ୟା ସାଙ୍ଗରେ। ଦେଖ, 27 କୋଉଠି ଅଛି? ଦୁଇଟି 7 ପୁଣି ଅଛି, ତ ପୁରା ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। 27 ଏକେ 27 ଆସିଲା, ହାତରେ ରହିଲା, 2 ରହିଲା। ୟାକୁ ମଲ୍ଟିପ୍ଲାଏ କର, 7 ଅଷ୍ଟା 56, 56, 56ରେ 2 ମିଶିଲା 58, 8 ଆସିଗଲା, 5 ରହିଛି। 8 ଦୁଣେ 16, 16ରେ ଯଦି 5କୁ ମିଶିବ 21। ତ କେତେ ଆସିବ? 21,870 ଆସିଯିବ। ଠିକ୍ ଅଛି। 7 0 0 ଆସିଗଲା। ଦେଖ, 27 0 0 ଆସିଗଲା, 27 1 7 ରହିଲା, 2 ରହିଛି। ତାପରେ 7 ଅଷ୍ଟା 56, 56ରେ ଯଦି ମୁଁ 2କୁ ମିଶାଉଛି 8 ଆସିଗଲା, ତ 5 ରହିଲା। 8 ଦୁଣେ 16ରେ 5 ମିଶାଉଛି 21 ଆସୁଛି। ତ ମାନେ 21,870 ତୁମ ରାଇଟ୍ ଆନ୍ସର୍ ଆସିବ। ଆଉ ଯେଉଁଟା ଦେଇଛି ଅପସନ୍ ଏ। ବୁଝିପାରୁଛ? ତ ୟାର ପ୍ରଡକ୍ଟ ଆମକୁ ମାଗିଥିଲା, ବଡ଼ ନମ୍ବର ଦେଇଛି, କିଛି ଅସୁବିଧା ନାହିଁ, ତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A man sold a watch for rupees of 240 and made a profit of 20%. What was the cost price of the watch? ତାମାନେ cost price ଦେଇଛି, cost price ପଚାରିଛି। Cost price ସବୁବେଳେ 100% ଧରିବ। Cost price କ'ଣ ଧରିବ? ସବୁବେଳେ 100% ଧରିବ। ଅର୍ଥାତ୍ ସିପିକୁ ମୁଁ ଧରିବି 100%, ସିପିକୁ ଧରିବି 100%। 100% ଉପରେ ଆମେ ପ୍ରଫିଟ୍ କିମ୍ବା ଲସ୍ ପାଇଥିବା। ତ ସେ କହୁଛି କିଣିଲା କେତେ ଟଙ୍କାରେ, ସରି, ବିକ୍ରି କେତେ ଟଙ୍କାରେ? 240 ଟଙ୍କାରେ ବିକ୍ରି କଲା। ମୋତେ 100% ଦରକାର, ତ 100 କେତେର ପ୍ରଫିଟ୍ ହେଇଛି ତାକୁ ତଳେ ଲେଖିବା। 20% ପ୍ରଫିଟ୍, 100ରେ 20% ଅଧିକା, ମାନେ 20 ଅଧିକା ପାଉଛି, ଅର୍ଥାତ୍ 120। 100 ଟଙ୍କାରେ କିଣୁଛି, 120ରେ ବିକୁଛି, ତାମାନେ ସେଇଆ। ଠିକ୍ ଅଛି। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12 ଦୁଣେ 24, ଆଉ 100 ଗୁଣନ 2 କେତେ? 200 ଟଙ୍କା। ତାମାନେ 200 ଟଙ୍କା ସେ କ'ଣ କରିଛି? ତାକୁ କିଣିଛି। ତ କଷ୍ଟ ପ୍ରାଇସ୍ କେତେ ପାଇଲ? 200 ଟଙ୍କା। ବୁଝିପାରୁଛ? ତାମାନେ ସେ କହିଛି what is the cost price of the watch? ତ ୱାଚ୍ର ପ୍ରାଇସ୍ କେତେ ଆସିବ? 200 ଟଙ୍କା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ ସେମାନେ କ'ଣ କ'ଣ ପାଇବେ? ଯେତେ ବି ଷ୍ଟେଟ୍ ବା ଆମର କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଣ୍ଡକ୍ଟ କରୁଛି, ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଇଗଲା କିମ୍ବା ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ବି କଣ୍ଡକ୍ଟ କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ଅଛି, ସମସ୍ତେ ଏଇ ଆମର ସୈନିକ ବ୍ୟାଚ୍କୁ ନେଇକି ତୁମେ ପ୍ରିପାରେସନ୍ କରିପାରିବ। ଏଇଠି ତୁମମାନଙ୍କୁ ମିଳିବ ଫାଉଣ୍ଡେସନ୍ କୋର୍ସ ମିଳିବ, ପ୍ରାକ୍ଟିସ୍ ସେଟ୍ ମିଳିବ ଆଉ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତୁମେ ଏଇ କୋର୍ସକୁ ପୁରା 2 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବ। 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପ୍ରିପାରେସନ୍ କରିପାରିବ। ଆଉ ଯିଏ ୟାକୁ ପଢ଼ୁଛି କଣ୍ଟିନ୍ୟୁ, ତା ଗ୍ୟାରେଣ୍ଟି ଆମେ ଦେଇପାରିବୁ କି ସେ ନିଶ୍ଚିତ ସିଲେକ୍ସନ୍ ନେବ। କିନ୍ତୁ ନିଜକୁ ପଢ଼ିବାକୁ ପଡ଼ିବ। ଯାହା ବି କୋର୍ସ ପଢ଼ା ହେଉଛି, ଯାହା ବି କରାହେଉଛି, ଯାହା ବି ଡାଉଟ୍ ଅଛି, ସବୁ କ୍ଲିୟର କରି କରି ଚାଲିବ, ତ ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the value of 2 by 3 of a number is 16, then what is the value of 1 by 3 of the same number? ଗୋଟେ ନମ୍ବର ଆମକୁ ଦେଇନି, ତାର 2/3 ଭାଗ ହେଉଛି 16 ସାଙ୍ଗରେ ସମାନ। ତ ସେଇ ନମ୍ବରର 1/3 ବା ତିନି ଭାଗରୁ ଗୋଟେ ଭାଗ କେତେ ପଚାରୁଛି। ତା ମାନେ ଆମକୁ ସେଇ ନମ୍ବରଟା ଦରକାର ଅଛି। ମନେକର ସପୋଜ ନମ୍ବରଟା ହେଲା ଏ, 2/3, ଏର 2/3 କେତେ ହୁଏ? 16 ହୁଏ। ତ ମୁଁ ଲେଖିପାରିବି 16 ଇଣ୍ଟୁ 3/2 ହେବ କି ନାହିଁ? ଏର 2/3କୁ ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି, ଲେଖିବି କେତେ? 3/2 ହେଇଯିବ। ଦୁଇରେ କାଟିଲେ କେତେ ଆସିବ? 8। ତ 8 ତିରି କେତେ ଆସିଲା? 24। ତ ସେଇ ନମ୍ବରଟି କେତେ ଆସିଲା? 24 ଆସିଲା। ବୁଝିପାରିଲ ସମସ୍ତେ? ଏଇ ଟାଇପ୍ର କରୁଛୁ, ଡାଇରେକ୍ଟ ଆମେ କରିପାରିବା। ବୁଝିପାରୁଛ ସମସ୍ତେ? ତ ଏର ଭ୍ୟାଲୁ କେତେ ପାଇଲେ? 24। ତ ସେଇ ନମ୍ବରର 24ର 1/3 କହୁଛି, ତ ତିନିରେ କାଟିଲେ କେତେ? 8। ତ ଆନ୍ସର୍ କେତେ ଆସିବ? 8 ତୁମ ରାଇଟ୍ ଆନ୍ସର୍ ଆସିବ। ତ 8 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ସି ଆସିବ ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? X start a business with a 500. After 4 months, Y join him with 400. What will be the ratio of their profit at the end of the year? ତା ମାନେ X ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି, ଯିଏକି 500 ଟଙ୍କା ସେ କ'ଣ କରି ଇନଭେଷ୍ଟ କରିଛି। କେତେ ବର୍ଷ ପାଇଁ କରିଥିବ? ଗୋଟେ ବର୍ଷ ପାଇଁ। ତ ଗୋଟେ ବର୍ଷରେ କେତେ ମାସ? 12 ମାସ। ରେସିଓ ତାର ପଚାରିଛି, ପ୍ରଫିଟ୍ର ରେସିଓ। ତ ସିଧା ଆମେ ପ୍ରଫିଟ୍ର ରେସିଓ ପାଇଯିବା। ଠିକ୍ ଅଛି? ତ ପ୍ରଫିଟ୍ ହେଉଛି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ଠିକ୍ ଅଛି? ତ ସେ ଅନୁସାରେ ନେକ୍ସଟ କ'ଣ ହେଇଛି? ୱାଇ ଜଏନ୍ କରୁଛି କେତେ ଟଙ୍କା ଦେଇକି? 400 ଟଙ୍କା ଦେଇକି। କେତେ ମାସ ପରେ? 4 ମାସ ପରେ। 4 ମାସ ପରେ ମାନେ କେତେ ମାସ ସେ କରିଥିବ? 12ରୁ 4କୁ ମାଇନସ୍ କର, 8 ମାସ ପାଇଁ ସେ କ'ଣ କରିଥିବ? ଇନଭେଷ୍ଟ କରିଥିବ। ବୁଝିପାରୁଛ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଚାରି କାଟିଲେ 3 ଆସିଗଲା, ଆଉ କଟିବାର ନାହିଁ। 5 ତିରି 15 ଆସିଗଲା, ଇଏ ଆସିଲା 8। ତ 15:8 ତୁମ ରାଇଟ୍ ଆନ୍ସର୍ ଆସିବ। ତ ସେମାନଙ୍କର ପ୍ରଫିଟ୍ କେତେ କେତେ ଭାଗ କରିବେ? ଯେଉଁଟା ପ୍ରଫିଟ୍ ପାଇବେ, ଇଏ ପାଇବ ୱାଇ, ସରି, ଏକ୍ସ ପାଇବ 15 ଭାଗ, ୱାଇ ପାଇବ 8 ଭାଗ। ବୁଝିହେଲା? ତ ସେ ଅନୁସାରେ କିଏ ଆସିବ? 15:8 ତୁମ ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A sum of money at simple interest amount to Rs 815 in 3 years and to Rs 854 in 4 year. ତ 3 ବର୍ଷରେ କେତେ ହେଇଯାଏ? 815 ହେଇଯାଏ। 4 ବର୍ଷ ଯେତେବେଳେ ଆସେ, କେତେ ହେଇଯାଏ? 854 ଟଙ୍କା ହେଇଯାଏ। ଠିକ୍ ଅଛି? ତ ଇଣ୍ଟରେଷ୍ଟଟା କେତେ ବଢ଼ିଲା? 3 ବର୍ଷରୁ 4 ଗଲାବେଳେ କେତେ ବଢ଼ିଲା? ତ ସେ ପଚାରିଛି ପ୍ରିନ୍ସିପାଲ କେତେ। ତ ମୁଁ ଫାର୍ଷ୍ଟ ଇଣ୍ଟରେଷ୍ଟ ବାହାର କରିବି। ତ ଇଣ୍ଟରେଷ୍ଟ କେତେ ଥିବ? 4 ବର୍ଷରେ ଏତିକି ଅଛି ଆଉ 3 ବର୍ଷରେ ସେତିକି ଅଛି। ତ 4 ବର୍ଷରୁ ଟଙ୍କାରୁ 3 ବର୍ଷର ଟଙ୍କାକୁ ମାଇନସ୍ କରିବା। ତ କେତେ ଆସିଲା? ଯଦି 14ରୁ 5 ଗଲା, କେତେ ଆସୁଛି? 9 ଆସିଗଲା। ଇଏ କେତେ ଆସିଲା? 3। ଠିକ୍ ଅଛି? ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି, what is the principal amount? Principal amount ପଚାରିଛି। ଅର୍ଥାତ୍ ମୁଁ କହିପାରିବି ପ୍ରିନ୍ସିପାଲ ଆମାଉଣ୍ଟ କହିଛି। ଠିକ୍ ଅଛି? ପ୍ରିନ୍ସିପାଲ ଆମାଉଣ୍ଟ ଇକ୍ୱାଲ୍ ଟୁ, ଠିକ୍ ଅଛି? ତ ଆମେ କହିପାରିବା, ଦେଖ, ଆଉ ଗୋଟେ ଜିନିଷ କରିପାରିବ, ଆମାଉଣ୍ଟ ଇକ୍ୱାଲ୍ ଟୁ ଆମେ ଲେଖିପାରିବା। ଆମାଉଣ୍ଟ ଇକ୍ୱାଲ୍ ଟୁ, ଆମାଉଣ୍ଟ ତ ଆମକୁ ଦେଇଦେଇଛି ଅଲରେଡ଼ି। 3 ବର୍ଷ ବାହାର କର କି 4 ବର୍ଷ ବାହାର କର, ଚାଲ 3 ବର୍ଷ ବାହାର କରିବା। ତ ଯେଉଁଠି ବାହାର କରୁଛ ପାଇଯିବ। ଠିକ୍ ଅଛି? ତ ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର କ'ଣ? Principal plus SI, principal plus SI। ତ ଏଇ ଜାଗାରେ ଦେଖ, ଠିକ୍ ଅଛି? ତ ମୁଁ କହିପାରିବି ଏଇ ଜାଗାରେ ଦେଖ, 3 ବର୍ଷର ବାହାରିଛି। ତ ଏଇ ଜାଗାରେ ମୁଁ କେତେ ପ୍ଲସ୍ କରିପାରିବି? 3 ବର୍ଷର। 3 ବର୍ଷର ନେଉଛି ମୁଁ, 3 ବର୍ଷର ଆମାଉଣ୍ଟକୁ ନେବା।
ଯଦି 4 ବର୍ଷ ନେଉଛ, 4 ବର୍ଷର ଆମାଉଣ୍ଟକୁ ନେବ। ବୁଝିପାରିଲ? ଆମେ ଜାଣିଛୁ ଆମାଉଣ୍ଟ ଇକ୍ୱାଲ୍ କ'ଣ ହୁଏ? ପ୍ରିନ୍ସିପାଲ ପ୍ଲସ୍ SI ହୁଏ। ମୁଁ 3 ନେବାର କାରଣ କ'ଣ? କାରଣ ମୋତେ 3 ବର୍ଷ ଦେଇଛି। ଦେଖ ତ, 3 ବର୍ଷର ଆମାଉଣ୍ଟକୁ ନେଇକି ମୁଁ ପ୍ରିନ୍ସିପାଲ ବାହାର କରିପାରିବି, ସେଥିପାଇଁ ମୁଁ ନେଇଛି। ଏଠି ତୁମେ 3 ଲେଖିପାରିବ, 3 ବର୍ଷର। ବୁଝିହେଲା? ଏବେ କ୍ଲିୟର ହେଲା? ସେଥିପାଇଁ ଏ 3 ଲେଖି ଅଛୁ ଅନୁସାରେ 3 ଇଣ୍ଟୁ SI ଆମେ ଲେଖିଛୁ। ତ 3ଟା କେଉଁଠୁ ଆସିଲା ଜାଣିଲ? 3 ବର୍ଷର ଆମେ ବାହାର କରୁଛୁ, 3 ବର୍ଷ ଆମକୁ ଦେଇଛି। ବୁଝିଲା? 4 ବର୍ଷ ବି ନେଇକି ବାହାର କରିପାରିବ। ଏ ମୁଁ କହିପାରି ଆମାଉଣ୍ଟ କେତେ ଅଛି ଦେଖ, 815 ଅଛି। ଅଛି କି ନାହିଁ 815? ଏବେ ଦେଇଛି କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାଗିଛି, 3କୁ 3 ଆସିଲା। SI ବା ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା କେତେ ପାଇଛ? 39। ଠିକ୍ ଅଛି। ତ ସେ ଅନୁସାରେ 815 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 9 3 27, 7 ଆସିଗଲା, 3 3 9, 10 11। ୟାକୁ ମାଇନସ୍ କର। ତ ଯଦି ୟାକୁ ମାଇନସ୍ କରୁଛି, 117 ମାଇନସ୍ କରୁଛି, ତାହେଲେ ମୁଁ ପ୍ରିନ୍ସିପାଲ ପାଇଯିବି। ତ ମାଇନସ୍ କଲେ କେତେ ଆସିଲା ତୁମର? 15ରୁ 7 ଯାଉଛି, କେତେ ରହୁଛି ତୁମର? 8 ଆସିଗଲା ଏଇଟା। ଏବେ 0 ଅଛି, 10 ଆସିଲା, ଗୋଟେ କ୍ୟାରି 1 ହେଲା, 10 ଆସିଲା, 10ରୁ 1 ଗଲେ 9 ଆସିଯିବ। ଇଏ 7ରୁ 1 ଗଲା, 6 ଆସିଗଲା। ତ 698 ତୁମର ପ୍ରିନ୍ସିପାଲ ହେଇଯିବ। ବୁଝିପାରିଲ କି ନାହିଁ? 3 SI କ'ଣ ପାଇଁ ଆସିଲା? 3 ବର୍ଷର ଆମେ ବାହାର କରୁଛୁ, ତ ସେ ଅନୁସାରେ ଏ 3 ମୁଁ ଲେଖିଲି, ଜାଣିପାରିବ 3 ବର୍ଷର ଆମାଉଣ୍ଟ ଆମେ ଇନକ୍ଲୁଡ଼ କରିକି ବାହାର କରୁଛୁ। ବୁଝିହେଲା ସମସ୍ତଙ୍କୁ କେମିତି କରାଗଲା? ତୁମେ 4 ବର୍ଷ ନେଇକି ଟ୍ରାଏ କର, ଦେଖିବ ସେତିକି ଆସିବ। ତ ସେ ଅନୁସାରେ କି ଆସିବ? 698 ଟଙ୍କା ତୁମର ଆସିଯିବ ପ୍ରିନ୍ସିପାଲଟା। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is to be added to 15% of 160? ତାମାନେ 160ର 15% ମୁଁ କେତେ ଏମିତି ଏଡ୍ କରିବି ଯେ କି so that the sum will be, ତ ସେଇ ସମଟା ଏଡ୍ କରି ସାରିଲା ପରେ is to be will be equal to 25% of 240। ତାମାନେ 240ର 25% ସାଙ୍ଗରେ ସମାନ ହେବ। ଚାଲ ଲେଖିବା। ତ 160 ଅଫ୍ ମାନେ କେତେ? ମଲ୍ଟିପ୍ଲାଏ 15%। 15% ମାନେ କେତେ? 15 ବାଇ 100। କେତେ ଏଡ୍ କରିବା? କେତେ ଏଡ୍କୁ ମନେକର ମୁଁ ଏକ୍ସ ମନେକର ଏଡ୍ କଲି। କେତେ ଏଡ୍ କରୁଛି? ମନେକର ମୁଁ ଏକ୍ସ ଏଡ୍ କରୁଛି। ଏକ୍ସ ଏଡ୍ କରିବା ଦ୍ୱାରା କ'ଣ ହେଉଛି? ଯେତେବେଳେ ୟାକୁ ମିଶାଉଛି, କେତେ ହେଉଛି? ସିଏ କାହା ସାଙ୍ଗେ ସମାନ ହେବ? 240ର 25% ସାଙ୍ଗେ ସମାନ। 25% ଲେଖିବା 1/4। 4 କାଟିଲେ କେତେ ଆସିବ? 60। ଠିକ୍ ଅଛି। ଇଏ ଶୂନ ଶୂନ କଟିଗଲା। 2ରେ କାଟିଲେ 8, 2ରେ କାଟିଲେ କେତେ ଆସିବ? 5। 5 ତିରି 15। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଇଏ 60 ଆସିଗଲା, ବିୟୋଗ 8 ତିରି 24। ତ ମାଇନସ୍ କଲେ କେତେ ଆସୁଛି ତୁମର? 26, ସରି, 36। ତ ମାଇନସ୍ କଲେ କେତେ ଆସିଲା? 36 ତୁମର ରାଇଟ୍ ଆନ୍ସର୍ ଆସିଲା। 10ରୁ 4 ଗଲା, 6 ଆସିଗଲା। 5ରୁ 2 ଗଲା, 3 ଆସିଲା। ତ ଆନ୍ସର୍ କେତେ ପାଇଲେ? 36 ପାଇଗଲେ। ତାମାନେ 36କୁ ଯଦି ଆମେ ଏଡ୍ କରିବା, କେଉଁଠି ଏଡ୍ କରିବା? 160ର 15%ରେ 36କୁ ଏଡ୍ କରିବା, ତ ସେ କାହା ସାଙ୍ଗେ ସମାନ ହେବ? 20, ସରି, 240 ଅଫ୍ 25% ସାଙ୍ଗରେ ସମାନ ହେଇଯିବ। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? Option A. ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A cricket player average run score after 10 innings is 32. ତାମାନେ ଗୋଟେ କ୍ରିକେଟ ପ୍ଲେୟର କ'ଣ କରୁଛି? ସେ ଏଭରେଜ ତାର ରନ୍ ସ୍କୋର କରିଛି କେତେ? 10ଟା ଇନିଂସର 32। ତାମାନେ ଏଭରେଜ ସ୍କୋର ହେଉଛି ତାର 32 ରନ୍। କେଉଁଠି 60 ମାରିପାରିଥିବ, କେଉଁଠି 30 ମାରିଥିବ, କେଉଁଠି 15 ବି ମାରିଥିବ, କିନ୍ତୁ ତାର ଏଭରେଜ ହେଉଛି କେତେ? 320। ଠିକ୍ ଅଛି। ତାପରେ ଆସ, how many run should be score in the next innings? ତାମାନେ ନେକ୍ସଟ ଇନିଂସରେ କେତେ ରନ୍ ଏମିତି ମାରିବ ଯେ କି ସ୍କୋର କରିବ to raise his average by 4 run? ତ ଏଭରେଜଟା 4 ରନ୍ ବଢ଼ିଯିବ। ତାହେଲେ 32ଟା ଅଛି, ସେ ଅଧିକା 4 ହେଇଯିବ, ମାନେ 36 ଆସିଯିବ। ତ ମୁଁ କହିପାରିବି 10ଟା ଇନିଂସର ଟୋଟାଲ କେତେ ଥିବ? 320 ରନ୍ ଥିବ। ତାମାନେ 10ଟା ଇନିଂସରେ ଖେଳିଛି ବେଳେ ତାର ହେଇଛି 320 ରନ୍। ଏବେ ସେ କ'ଣ କହୁଛି? କେତେ ରନ୍ ମୁଁ ଏମିତି ଏଡ୍ କରିବି ଯେ କି 4 ରନ୍ ଏକ୍ସଟ୍ରା ଆସିବ, ଏଭରେଜଟା ବଢ଼ିଯିବ। ଆଗରୁ ଏଭରେଜ କେତେ ଥିଲା? 32 ଥିଲା। ଏବେ ମୁଁ ଏଡ୍ କରିବି, ମାନେ 4 ଏଡ୍ କଲେ ମାନେ 36 ଆସିଗଲା। ତ 36 ହେଇଗଲା ମାନେ କ'ଣ? ଆଉ ଗୋଟେ ଇନିଂସରେ ଖେଳିଲା। ଆଗରୁ ଖେଳିଥିଲା 10ଟା, ଏବେ ଖେଳିବ କେତେଟା? 11ଟା। ବୁଝିପାରିଲ କି ନାହିଁ? 11 ଇନିଂସରେ ତାର ଏଭରେଜ ହେଇଯିବ 36 ହେଇଯିବ। କାହିଁକିନା ଆଗରୁ ଥିଲା 32, ଏବେ 4 ରନ୍ ବଢ଼ିଗଲା। ତ କେତେ ଆସିବ? ମଲ୍ଟିପ୍ଲାଏ କର, 396 ହେଲା। ତ କେତେ ରନ୍ ଏମିତି ଦରକାର ସେ କହୁଛି। ତାମାନେ ଏଇଟା ବଡ଼ ଭ୍ୟାଲୁ, ଏଇଟା ଛୋଟ ଭ୍ୟାଲୁ, ତ ମାଇନସ୍ କର। ତ 396ରୁ ମାନେ 320କୁ ମାଇନସ୍ କରିବା ହେଲେ କେତେ ପାଇବା? ଇଏ ଆସିଲା 6 ଆସିଲା, ଆଉ 9ରୁ 2 ଗଲା, 7 ଆସିଲା, ଆଉ 3 3 ତ 0 ଆସିଗଲା। ତ 76 ରନ୍ ଯଦି ନେକ୍ସଟ ଇନିଂସରେ ମାରିବ, ତାମାନେ ତାର ଏଭରେଜଟା 4 ରନ୍ ଅଧିକା ହେଇଯିବ, ଅର୍ଥାତ୍ କେତେ? 76 ରନ୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ରହିଛି ବେଚ୍, ଯାହାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ ତୁମକୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ତାପରେ ପ୍ରାକ୍ଟିସ୍ ବେଚ୍ ମିଳିଯିବ, ତା ସହିତ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଆଉ ଏତିକି ଜିନିଷ ମିଳିବ, 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପେୟାର ହେଇପାରିବ, ଠିକ୍ ଅଛି? ଆଉ ୟାର ପ୍ରାଇସ୍ ରହିବ ମାତ୍ର 1299 ଟଙ୍କାରେ। ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଯେଉଁମାନେ ଫ୍ରେସର ବି ଅଛ, ତାଙ୍କୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଜଷ୍ଟ ଆଉ ତାଙ୍କର 21 ବର୍ଷ ବି ହେଇଛି କିମ୍ବା 20 ବର୍ଷ ବି ହେଇଛି, ସେମାନେ ୟା ପାଇଁ ପ୍ରିପାରେସନ୍ ହେଇପାରିବେ ନେକ୍ସଟ ଇୟର୍ ପାଇଁ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିକି ନିଜର ଫାଉଣ୍ଡେସନକୁ କ୍ଲିୟର କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି, "What is the cube of 68?" 68ର cube କେତେ? 68ର କ୍ୟୁବ୍, 68ର କ୍ୟୁବ୍ ମାନେ କେତେ? 68 into 68 into 68, ଠିକ୍ ଅଛି? ଯଦି ମଲ୍ଟିପ୍ଲାଏ କରିବା, ଲାଷ୍ଟ ଭ୍ୟାଲୁକୁ ମଲ୍ଟିପ୍ଲାଏ କରୁଛି ମୁଁ, ଚେକ୍ କରିବି କେଉଁଟା ଆସୁଛି। 8 ଅଷ୍ଟା 64, 4 ହେଲା, 8 ଚଉ 32, 2 କେଉଁଠି ଅଛି ଦେଖ, ଆନ୍ସର୍ ଏଇଟା ଆସିବ, ଠିକ୍ ଅଛି? ତ ଏମିତି ବି ତୁମେ ସଲ୍ଭ କରିପାରିବ ଟାଇମ୍ ବଞ୍ଚିବା ପାଇଁ। ଅଲଗା ଅଲଗା ତୁମେ ଦେଖ, ୟୁନିଟ୍ ଡିଜିଟ୍ ଦେଇଛି, ଏକକ ଘର ସଂଖ୍ୟା ଅଲଗା ଅଲଗା ଦେଇଛି, ତ ଇଜି ହେବ। 8 ଅଷ୍ଟା 64, 4 ରହିଲା, 4 ଅଷ୍ଟା 32, 2 ରହୁଛି। ତ ଯେଉଁଠି 2 ଥିବ ତାକୁ ତୁମେ ମାରିଦେବ ଆନ୍ସର୍। ତ କିଏ ଆସିବ? 314432। ତ ମଲ୍ଟିପ୍ଲାଏ ବି ଏତେ କରିବି, ଟାଇମ୍ ୱେଷ୍ଟ କରିବାର ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, 5 ଇୟର ଏଗୋ, 5 ବର୍ଷ ପୂର୍ବେ, the ratio of the age of Tanya and her sister becomes 3:2। ତାହେଲେ ତାନିଆ ଆଉ ତାର ସିଷ୍ଟର ବା ଭଉଣୀର କେତେ ଥିଲା? 3:2 ଥିଲା। ସେ କହୁଛି, if Tanya current age is 20, ଯଦି ତାନିଆର ବର୍ତ୍ତମାନ ବୟସ 20 ବର୍ଷ ହୁଏ, then what is her sister current age? ତ ବର୍ତ୍ତମାନ ତାର ଭଉଣୀର ବୟସ କେତେ ପଚାରୁଛି। ତା ମୋତେ ଦେଖ, ଗୋଟେ ଜିନିଷ ଦେଇଛି, କରେଣ୍ଟ ଏଜ୍ ଅଫ୍ ତାନିଆର ଦେଇଛି। ତ କରେଣ୍ଟ ଏଜ୍ରୁ ମୁଁ କ'ଣ ପାଇଯିବି? ତାନିଆର ଏଜ୍ ବି ପାଇଯିବି। ଚାଲ, ତ ମୁଁ କହିବି 5 ବର୍ଷ ପୂର୍ବେ, ତ 5 ବର୍ଷ ପୂର୍ବେ ଯଦି 20 ଥିଲା କରେଣ୍ଟରେ, 5 ବର୍ଷ ପୂର୍ବେ କେତେ ଥିବ? 15 ଥିବ। ଆଉ 5 ବର୍ଷ ପୂର୍ବେ ତାନିଆର ରେସିଓ କେତେ ଥିଲା? 3 ଥିଲା। ତ ମୁଁ କହିବି 3 ୟୁନିଟ୍। ତ ମୁଁ ଦେଖ, ଯେଉଁଟା ଦେଇଛି ତାକୁ ନେଇ କରୁଛି। ତାନିଆର ବୟସ, ତାନିଆର ବର୍ତ୍ତମାନ ବୟସ 20 ଅଛି, 5 ବର୍ଷ ପୂର୍ବେ କେତେ ଥିବ? 20ରୁ 5କୁ ମାଇନସ୍ କର, 15 ବର୍ଷ ଥିବ। ତ 15 ବର୍ଷର ରେସିଓ କେତେ ହେବ? କାହା ସାଙ୍ଗେ ସମାନ ହେବ? 3 ସାଙ୍ଗେ ସମାନ ହେବ, ଯେଉଁଟା ତାନିଆର ବୟସ, ଠିକ୍ ଅଛି? ଟି ଲେଖିଦେଇଛି। ତ 3 ଭାଗର ଭ୍ୟାଲୁ ଯଦି 15 ହେଲା, ତ ଗୋଟେ ଭାଗର ଭ୍ୟାଲୁ କେତେ ଆସିବ? 15 ବାଇ 3 ଯେ କେତେ? 5। 5 ବର୍ଷ ଥିବ। ଯଦି ଗୋଟେ ଭାଗର ଭ୍ୟାଲୁ 5 ବର୍ଷ ହେଲା, ମୋତେ କୁହ, 5 ବର୍ଷ ପୂର୍ବେ ତାର ଭଉଣୀର ବୟସ କେତେ ଥିବ? ତାର ରେସିଓ ଦେଇଛି କେତେ? 2 ଦେଇଛି। ତ 2 ଇଣ୍ଟୁ 5 ଥିବ। କରେଣ୍ଟ ପାଇଁ କ'ଣ କରିବା? ବର୍ତ୍ତମାନ ପୂର୍ବକୁ ଯାଇଛି, ତ ବର୍ତ୍ତମାନ ଆଗକୁ ଆସିବ ପୁଣି ବର୍ତ୍ତମାନ ପାଇଁ, ତ 5 ବର୍ଷ ଏଡ୍ କରିଦିଅ। ତ ଇଏ ହେଉଛି କରେଣ୍ଟ ବର୍ଷ, କରେଣ୍ଟ ମାନେ ବର୍ତ୍ତମାନ ଏଜ୍, ବୁଝିହେଲା? ତ 5 ଦୁଣେ 10, 5 15, ତ 15 ଇୟର୍ ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 15 ଇୟର୍ ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିପାରୁଛ? ତ ପୂର୍ବ ଦେଇଛି, ତ ପୂର୍ବକୁ ଯିବାକୁ ପଡ଼ିବ, ପୂର୍ବ ଯାଇକି ପୁଣି ବର୍ତ୍ତମାନକୁ ଆସିବାକୁ ପଡ଼ିବ, ହେଲେ ତୁମେ ଇଜିଲି ପାଇପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 13 ନମ୍ବର ଦେଖିବା। ଦେଖ, 13 ନମ୍ବର କ'ଣ କହୁଛି? The price of 12 books quoted at Rs 180 are available at a discount of 20%. ଦେଖ, 20ଟା ବହିର ଦାମ ଅଛି 180 ରୁପିଜ୍, କିନ୍ତୁ 180ରେ 20% ଡିସକାଉଣ୍ଟ ଦେଇକି ତୁମକୁ ଦିଆଯାଉଛି, ଠିକ୍ ଅଛି? ତ ସେ ପଚାରୁଛି, how many books can be bought Rs 48 rupees? ତ 48 ଟଙ୍କାରେ ତୁମେ କେତେଟା ବହି ପାଇପାରିବ ପଚାରୁଛି। ତ ଫାର୍ଷ୍ଟ ଜିନିଷ ହେଲା, ମୋତେ ଗୋଟେ ବହିର ଦାମ ଦରକାର ଅଛି। ତ ମୁଁ କହିପାରିବି 180 ଡିସକାଉଣ୍ଟ ଦିଆଯାଉଛି 20%ର, ତ 20% ଡିସକାଉଣ୍ଟ ମାନେ କେତେ ଥିବ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ତ ଇଏ କେତେ ଆସିବ? 18 ଦୁଣେ 36, ତାହେଲେ 36 ଟଙ୍କାର ଡିସକାଉଣ୍ଟ ହେଇଛି, ଠିକ୍ ଅଛି? 36 ଟଙ୍କାର ଡିସକାଉଣ୍ଟ ହେଇଛି, ଅର୍ଥାତ୍ ଯଦି ମୁଁ ମାଇନସ୍ କରୁଛି, ଏ ଡାଇରେକ୍ଟ ବାହାର କରିଥାନ୍ତେ, 120 ବାହାର କରିଦେଇଥାନ୍ତେ, ହେଇଯାଇଥାନ୍ତା, ଠିକ୍ ଅଛି? କିଛି ଅସୁବିଧା, ଚାଲ କରିବା। ତ ମୁଁ କହିପାରିବି 180ରୁ ଯଦି 36କୁ ମାଇନସ୍ କରିବା, ଇଏ କେତେ ଆସୁଛି? 4 ଆସିଗଲା। ଇଏ କେତେ ରହିଲା ତୁମର? ରହିଲା 7ରୁ 3 ଗଲେ କେତେ ଆସିଲା? 4 ରହିଲା, ଇଏ 1। ତ 144 କ'ଣ ରହୁଛି? ଟୋଟାଲ୍ ଆମାଉଣ୍ଟ। ତାମାନେ 144 ଟଙ୍କାରେ ସେ 12ଟା ବହି ପାଉଛି। 180 ଟଙ୍କା ତ ଲେଖା ହେଇଛି, କିନ୍ତୁ ତାକୁ ଡିସକାଉଣ୍ଟ ଦେଇକି ବିକ୍ରି କରାହେଉଛି। ତାମାନେ 12ଟା ବହିର ଦାମ ହେଉଛି 144 ଟଙ୍କା। ତ ମୋତେ କୁହ, ଗୋଟେ ବହିର ଦାମ କେତେ ଥିବ?
ଗୋଟେ ବହିର ଦାମ କେତେ ଥିବ? 144ରେ ଟୋଟାଲ୍ 12ଟା କିଣୁଛି ବାଇ 12, ତ କେତେ ଆସିଲା? ଗୋଟେ ବହିର ଦାମ ହେଉଛି 12 ଟଙ୍କା। ଯଦି ଗୋଟେ ବହିର ଦାମ ହେଉଛି 12 ଟଙ୍କା, ତ 48 ଟଙ୍କାରେ, ତ 48 ଟଙ୍କା କେତେଟା ପାଇବ? ତ 48 ବାଇ 12, 12 ଚଉ 48, ତ ଚାରିଟା ବହି ସେ ପାଇବ, ଚାରିଟା ବହି ସେ ପାଇବ। ବୁଝିପାରିଲ ସମସ୍ତେ? 12 ଚଉ 48, ଠିକ୍ ଅଛି। ତ 12 ଚଉ 48 ମାନେ କେତେ ହେଲା ତମର? ଚାରିଟା ବହି ପାଇଯିବ ସେ, ଅପସନ୍ ସି। କ୍ଲିୟର ହେଉଛି ସମସ୍ତଙ୍କର? ତ ଯେଉଁଟା ଦେଇଛି ଡିସକାଉଣ୍ଟ ଦେଇ, ତାକୁ ପ୍ରଥମେ ଡିସକାଉଣ୍ଟ କରିଦେବ। ଡିସକାଉଣ୍ଟ କରି ସାରିଲା ପରେ ତୁମେ ଜିନିଷଟା ବାହାର କରିବ, ଇଜିଲି ପାଇପାରିବ। ବୁଝିହେଲା? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the cube of 34? ଦେଖ, 64 ଦେଇଥିଲା, 34 ଦେଇଛି। କ୍ୟୁବ୍ ଅଫ୍ 34ର କ୍ୟୁବ୍, ତାମାନେ 34କୁ ତିନି ଥର ମଲ୍ଟିପ୍ଲାଏ କରିବ, 34, 34, 34। ଠିକ୍ ଅଛି। ତ ଦେଖ, ଏଇଠି ବି 4 4 ଦେଇଛି, ଆଇଦର ଏଇଟା ହେଇପାରିବ, 4 ଚଉ 16, 16 ଚଉ 64। ଠିକ୍ ଅଛି। ତ ଏଇଟା ହେଇପାରିବ ଏଇଟା, କିନ୍ତୁ ତୁମର ଆନ୍ସର ଆସିବ କେଉଁଟା? 39,304। 39,304 ତୁମର 34ର କ୍ୟୁବ୍ ହୁଏ। ମଲ୍ଟିପ୍ଲାଏ କରି ଚେକ୍ କରିବ, 39,304। ତ ତୁମେ ଆଟଲିଷ୍ଟ କିଛିଟା ମନେ ରଖିଥିବ, 40 50ଟା ପାଖାପାଖି ତୁମେ ଘୋଷିବାକୁ ପଡ଼ିବ। ଘୋଷିଲେ ତୁମେ ଜାଣିପାରିବ ଜିନିଷଟା କ'ଣ ହେଉଛି, ହେଲା। ଆଉ ସ୍କୋୟାର ଯଦି ଦେଉଛି ତ 100 ଯା ଘୋଷି ଦିଅ, ଇଜିଲି ତୁମେ କହିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the LCM. LCM ମାଗିଛି। LCM ମାନେ କ'ଣ? ଲୋଏଷ୍ଟ କମନ୍ ଫ୍ୟାକ୍ଟର ବା ଲସାଗୁ। ତ 12, 18 ଆଉ 20ର ଲସାଗୁ ସେ ପଚାରିଛି। ତ ମୁଁ କହିପାରିବି, 2ରେ କାଟିଲେ କେତେ ଆସିବ? 212 ଆସିଲା, 2 9 18, 10। 3ରେ କଟିବ ପୁଣି, 3 ଦୁଣେ 6 ଆସିଲା, 3 ତିରି 9, ଇଏ 10 ଆସିଲା। ପୁଣି 2ରେ ଯିବ, 2 1 2 ଆସିଲା, ଇଏ 3 ଆସିଲା, ଇଏ 2 ପଞ୍ଚା 10, ଆଉ ତ କଟିବାର ନାହିଁ। ଠିକ୍ ଅଛି। ଦେଖ, 3 ଦୁଣେ 6, 5 ଦୁଣେ 10, 6 ତିରି 18 ଆଉ 10 180। ତ 180 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ LCM କେତେ ପାଇଲେ? 180। ତ ଆନ୍ସର୍ ଆସିବ କେତେ? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିବ, 180। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସ୍ଲାଇଡ୍ଟା ଥିଲା ଇଏ ବୋଧେ। ହଉ, ନେକ୍ସଟ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏ ମନି ଲେଣ୍ଡର, ମନି ଲେଣ୍ଡର ମାନେ କ'ଣ? ଯିଏ ତୁମକୁ ଧାର ଦିଏ, ହେଲା, କରଜ ଦିଏ, ତାକୁ ଯେ money lender lends Rs ₹60 and collect ₹66। 60 ଟଙ୍କା ତୁମକୁ ଦେଉଛି ଧାର, କରଜ ଦେଉଛି, ଆଉ କଲେକ୍ସନ୍ କରୁଛି କେତେ? 66 ଟଙ୍କା କଲେକ୍ସନ୍ କରୁଛି। 60 ଦେଉଛି, 66 କଲେକ୍ସନ୍ କରୁଛି। ତ ମୋତେ କହ, ଇଣ୍ଟରେଷ୍ଟ କେତେ ପାଉଛି? 6 ଟଙ୍କା ପାଉଛି, ବୁଝିଲା? At the end of the 4 month, 4 ମାସରେ ସେ 6 ଟଙ୍କା ହିସାବରେ ପାଉଛି, କିନ୍ତୁ ଆମକୁ ବାହାର କରାଛି ବର୍ଷେ ପାଇଁ। What is the rate of interest per annum? Annum ପଚାରିଛି ମାନେ ବର୍ଷେ ପାଇଁ ପଚାରିଛି। ତ ଫାର୍ଷ୍ଟ ଜିନିଷ ହେଲା, ମୁଁ କହିବି 4 ମାସରେ ଇଣ୍ଟରେଷ୍ଟ କେତେ ପାଉଥିବ? 6 ଟଙ୍କା ପାଉଛି। ତ ବର୍ଷେ ପାଇଁ କେତେ ଆସିବ? ଦେଖ, ମନ୍ଥକୁ ଯଦି ମୁଁ ଇୟରରେ କନଭର୍ଟ କରିବି, 4 ମନ୍ଥକୁ ଇୟରରେ କଲେ କେତେ ହେଉଛି? 4 ତିରି 12, ତ 3 ଗୁଣନ କରୁଛ। ତ ସେହିପରି 6 ଟଙ୍କା ଦେଖ, 60ରୁ, ସରି, 66ରୁ 60 ଗଲେ କେତେ? 6 ରହୁଛି। 6ରେ ପୁଣି 3 ମଲ୍ଟିପ୍ଲାଏ କର, ତ କେତେ ପାଇବ? ବର୍ଷକୁ 18 ଟଙ୍କା ଇଣ୍ଟରେଷ୍ଟ ପାଇବ। 4 ମାସରେ ଯଦି ସେ ପାଇଲା 6 ଟଙ୍କା, ତ ବର୍ଷକୁ କେତେ ପାଇବ? 6 ତିରି 18, ମାନେ 18 ଟଙ୍କା ପାଇବ ଇଣ୍ଟରେଷ୍ଟଟା। ତ ଏଇ ବର୍ଷ ବି ହେଇଗଲା, ଠିକ୍ ଅଛି। ତ ଗୋଟେ 12 ମାସ ଯେ କେତେ, 12 ମନ୍ଥ ଯେ କେତେ ଆସିବ? ତମେ 1 ଇୟର୍ ଲେଖିପାରିବ, ହେଲା। ଏବେ ଇଜିଲି ତମେ ପାଇପାରିବ। ସେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ ପଚାରିଛି। ତ ଆର୍ ପାଇଁ କ'ଣ ଆସିବ? ଆଇ ମାନେ କେତେ ହେଲା ଇଣ୍ଟରେଷ୍ଟ? 18 into 100 by principal ଆମର କେତେ? 60 ଗୁଣନ ଟାଇମ୍ ଦେଇଛି କେତେ? ଗୋଟେ ବର୍ଷ, ତ 1, ଠିକ୍ ଅଛି। ତ ଏଠି ପରସେଣ୍ଟେଜ ପାଇଯିବା। ଦେଖ, ଶୂନ ଶୂନ କଟିଗଲା, 6 ତିରି 18, 10 ତିରି 30, ତ 30%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଉଛି? 30% ହିସାବରେ ସେ ପାଉଛି, ବୁଝିଲା? ତ ଅପସନ୍ ତମର ସି ଆସିବ ରାଇଟ୍ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a shopkeeper bought a pen for Rs 20 and sold it for 30. What is his earning percentage? ଦେଖ, ଇଜି କ୍ୱେଶ୍ଚିନ୍ ଅଛି। ସେ ଗୋଟେ ପେନ୍କୁ କିଣୁଛି 20 ଟଙ୍କାରେ, ବିକ୍ରି କରୁଛି 30 ଟଙ୍କାରେ। ତ କେତେର ଫାଇଦା ହେଉଛି? 10ର ଫାଇଦା ହେଉଛି। ସେଠି ମୁଇଁ କହିଛି କାହା ଉପରେ ବାହାର କରିବ? କଷ୍ଟ ପ୍ରାଇସ୍ ଉପରେ। ତ କିଣୁଛି କେତେ ଟଙ୍କାରେ? 20 ଟଙ୍କାରେ। ତ ଶୂନ ଶୂନ କଟିଲା, 1/2 ଯେ କେତେ? 50%। ତ 50% ତ ଫ୍ଲାଟ୍ ତାର କ'ଣ ହେଉଛି? ଅର୍ଣ୍ଣିଂ ହେଉଛି। ତ ହେଇଗଲା 50%।
ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହିଛି, what is the cube root of 29,791? 29791ର cube root, cube root ବାହାର କରିବା ପାଇଁ ପଚାରିଛି। କ୍ୟୁବ୍ ରୁଟ୍ ମାନେ ମୁଁ କ'ଣ କହିଥିଲି ପୂର୍ବରେ ବତେଇଥିଲି, ତିନିଟାରେ ଗୋଟେ ନେବ। ଯେତେବେଳେ 1 ରହୁଛି ୟୁନିଟ୍ ପ୍ଲେସ୍ରେ, 1 ପାଇଁ କ'ଣ ହୁଏ? 1ର କ୍ୟୁବ୍ ମାନେ 1 ଥିବ, ଆଉ କାହାର କ୍ୟୁବ୍ ଯେ କି ଆମର 1 ରହୁଥିବ, ଠିକ୍ ଅଛି, ତାକୁ ବି ଚେକ୍ କରିବା, ଠିକ୍ ଅଛି। ଯଦି 1ର କ୍ୟୁବ୍ 1 ଆସିଲା, ଆଉ କିଏ ରହୁଥିବ ଦେଖିଲ, ଆଉ ଗୋଟେ ଆସିବ 9, 9 9 81, 9, ସେ 9 ଆସିବନି, 2 3, 3 3 9, 9 3 27 ଆସିବନି, 5 ଆସିବନି, 6 ଆସିବନି, 7, 7 ବି ଆସିବନି, 8, 8 ବି ଆସିବନି, 9 ଆସିବନି, ତାମାନେ 1 ହିଁ ଆସିବ। ତ 1 ରହୁଛି ମାନେ କେବଳ 1 ହିଁ ଆସିବ, ତ ନୋ ଚେଞ୍ଜେସ୍, କିଛି ଆସିବ ନାହିଁ, ଠିକ୍ ଅଛି। ତ 1ର କ୍ୟୁବ୍ ତ 1 ହେଉଛି, ଆଉ କାହା ସାଙ୍ଗେ ସେ ରିଲେସନ୍ ନାହିଁ। 9ର ତ 9 ଇଣ୍ଟୁ 9 ଯେ 90, 81 ଆସିଲା, 1 ଆସିଲା, କିନ୍ତୁ କ୍ୟୁବ୍ ଆସିଲେ 790, ସରି, 729 ହେଇଯାଉଛି। ତାମାନେ 1 ଥିଲେ ଖାଲି 1 ଆସିବ, କିଛି ଚେଞ୍ଜେସ୍ ନାହିଁ। 29 ଦେଖ, 29 କାହାର କାହାର କ୍ୟୁବ୍ ମଝିରେ ଆସୁଛି? ତମେ କହିବ 3ର କ୍ୟୁବ୍ 27 ଗୋଟେ ଆସିଲା, ଆଉ 4ର କ୍ୟୁବ୍ 64 ଗୋଟେ ଆସିଲା। ତ ଏମାନଙ୍କର ମଝିରେ ସେ 29ଟା ଆସୁଛି, ଅର୍ଥାତ୍ ଯେଉଁଟା ଛୋଟ ଭ୍ୟାଲୁ ଥିବ ତାକୁ ନେବ, 3କୁ ନେବ, ତ 31ର ସେ କ୍ୟୁବ୍ ଆସିବ। ତ 31ର କ୍ୟୁବ୍ 29791 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ ତୁମେ ସର୍ଟ ଟ୍ରିକ୍ ତୁମେ ଆପ୍ଲାଏ କରିକି ବାହାର କରିବ। ଏ କ୍ୟୁବ୍ ରୁଟ୍ ମାଗିଥିଲା, ତ କ୍ୟୁବ୍ ରୁଟ୍ କାହାର ହେଇଯିବ? 31ର କ୍ୟୁବ୍ ରୁଟ୍ ତୁମର ହେଇଯିବ କେତେ? 29,791। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ପୁଣି LCM ର କ୍ୱେଶ୍ଚିନ୍ ମାଗିଛି, ମାନେ ଦେଖ କେତେଟା କ୍ୱେଶ୍ଚିନ୍ ଆସିଲାଣି। ଏଟା ଖାଲି 25ଟା କ୍ୱେଶ୍ଚିନ୍ ଭିତରେ ତମର ଏତିକିଟା ତିନିଟା ପାଖାପାଖି ଆସିଲାଣି। ଆହୁରି ନେକ୍ସଟ ମୁଁ କରେଇବି, ସେଠି ବି ଦେଖିବ କେତେଟା କ୍ୱେଶ୍ଚିନ୍ ଆସୁଥିବ। Find the LCM of 1 comma 12 comma 24 comma 40। ଠିକ୍ ଅଛି, ତ ୟାର LCM କେତେ ହେବ? ଠିକ୍ ଅଛି, ତ ମୁଁ କହିବି 1, 12, 24, 40। ତ ଏମାନଙ୍କୁ ଯଦି LCM ବାହାର କରିବା, ଠିକ୍ ଅଛି, ତ ଇଏ 2ରେ କଟିବ, 212 ଆସିଲା, 12 ଆସିବ, ଇଏ 20 ଆସିଲା, ଇଏ ପୁଣି 2ରେ ଯାଅ, 2 3 6, 212, ଇଏ 10, ପୁଣି 3ରେ ଯାଅ, 3 1 3, 3 ଦୁଣେ 6, ଇଏ 10 ଆସିଲା, 2ରେ ଯାଅ, 2 1 2 ଆସିଲା 5, ଆଉ କଟିବାର ନାହିଁ। ଏବେ ସମସ୍ତଙ୍କୁ ମଲ୍ଟିପ୍ଲାଏ କର, ଠିକ୍ ଅଛି। ତ 5 ଦୁଣେ 10, ଠିକ୍ ଅଛି, 2 ଦୁଣେ 4 ଆସିଲା, 4 3 12 ଆଉ 10 କେତେ ହେଲା? 120। ତ ଆନ୍ସର୍ ଆସିବ କେତେ? 120 ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝି ହେଉଛି ସମସ୍ତଙ୍କୁ? ତାମାନେ 1, 12, 24, 40ର LCM କେତେ ଆସିଲା? 120। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A combination of milk and water incorporate milk and water in the ratio 5:3 respectively. ତାମାନେ ଗୋଟେ କମ୍ବିନେସନ୍ ଅଛି, ମାନେ ଗୋଟେ ମିଶ୍ରଣ ଅଛି ଯେଉଁଠିକି ମିଲ୍କ ଆଉ ୱାଟର ମିଶିକି ଅଛି, ଯେଉଁଠିକି ମିଲ୍କ ଆଉ ୱାଟର ରେସିଓ କେତେ ରହୁଛି? 5:3। ମୁଁ ଲେଖିଦେଉଛି, ମିଲ୍କ ଆଉ ୱାଟରର ରେସିଓ ରହିଲା 5:3। ଦେଖ, ଏଇଟାର କ୍ୱେଶ୍ଚିନ୍ ଆମେ କରିଥିଲେ। If 10 liter of water is brought to the combination, ତା ମାନେ 10 ଲିଟର ଅଫ୍ ୱାଟର ଆମେ ସେଠି ମିଶାଇ ଦେବା। ଯଦି ମିଶାଇ ଦେଲେ କେତେ ହେଉଛି? ପ୍ଲସ୍ 10 ମୁଁ କରିଦେଲି, ଠିକ୍ ଅଛି। ମିଶାଇବା ଦ୍ୱାରା then the ratio turn into 5:4। ତା ମାନେ ସେ କେତେ ହେଇଯାଏ? 5:4 ହେଇଯାଏ। ଦେଖ, ମିଲ୍କରେ ତ ଆମେ କିଛି ମିଶେଇନୁ, ତ ମିଲ୍କରେ କିଛି ଚେଞ୍ଜେସ୍ ଆସିବ ନାହିଁ, ୱାଟରରେ ଚେଞ୍ଜେସ୍ ଆସିବ। କାହିଁକି ନା ଆମେ ୱାଟର ଏଡ୍ କରିଛୁ। ଚାଲ, ତ what was the initial amount of the mixture? ତ ମିକ୍ସଚର ଇନିସିଆଲ ଆମାଉଣ୍ଟ କେତେ ଲିଟର ଥିଲା? ଠିକ୍ ଅଛି, ତ ମୁଁ କହିପାରିବି, ଦେଖ, ଡିଫରେନ୍ସ ତ ସେଇ 1 ରହିଲା, ଡିଫରେନ୍ସ ତୁମର 1 ରହିଲା। ତ 1ରୁ 1 ଗଲା, ଦେଖ ଏଠି କେତେ ଆସୁଛି? 4। ତ 3 ଥିଲା, 1 ଆସିଲା। କେତେବେଳେ 3ରୁ 1 ହେଲା? ଯେତେବେଳେ 10 ଲିଟର ଆମେ ମିଶେଇଲେ। ତାମାନେ ଏକ ଭାଗର ଭ୍ୟାଲୁ ତମେ କହିବ 1 ୟୁନିଟ୍, 1 ୟୁନିଟ୍ର ଭ୍ୟାଲୁ 10 ହେଇଗଲା। ଠିକ୍ ଅଛି, ଯଦି 1 ୟୁନିଟ୍ର ଭ୍ୟାଲୁ 10 ହେଲା, ତ ମୋତେ କୁହ ଇନିସିଆଲରେ କେତେ ଥିଲା? ମିଲ୍କ ଥିଲା 5 ଥିଲା, 5 ଭାଗ, ତ 10 ପଞ୍ଚା 50 ଲିଟର ଥିଲା। ୱାଟର କେତେ ଥିଲା? 10 ତିରି 30 ଥିଲା ଇନିସିଆଲରେ, ପ୍ରଥମରେ। ତ ଏ ମିଶେଇଲେ କେତେ ହେଲା? 80 ଲିଟର, 80 ଲିଟର୍ସ। ବୁଝିପାରୁଛ? ଆଫ୍ଟର ଯଦି ପଚାରିଥାନ୍ତା କେତେ ହେଇଥାନ୍ତା? 10 ଚଉ 40, 10 ପଞ୍ଚା 50, ମାନେ 90 ଲିଟର ହେଇଥାନ୍ତା। କିନ୍ତୁ ଇନିସିଆଲି ପଚାରିଛି, ସେଇ ଅନୁସାରେ କେତେ ଆସିବ? 80 ଲିଟର ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 80 ଲିଟର ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ଦେଇଛି ଅପସନ୍ ବିରେ। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the average age of 8 people increase by 2 when one of them originally 24 years old is replaced by someone new, how old is the new person? ବୁଝ ଜିନିଷଟା। ଆଠଟା ଲୋକର କ'ଣ କହୁଛି, ଏଭରେଜଟା ବଢ଼ି ଯାଉଛି କେତେ? 2 ବର୍ଷ ବଢ଼ିଗଲା। କେତେବେଳେ ବଢ଼ିଲା? ଯେତେବେଳେ 24 ବର୍ଷର ଗୋଟେ ଓଲ୍ଡ ପର୍ସନ୍ ବା ଲୋକକୁ ଆମେ କ'ଣ ରିପ୍ଲେସ୍ କରିବୁ ଆଉ ତା ଜାଗାରେ ଗୋଟେ ନୂଆକୁ ଆଣିବା। ତ ରିପ୍ଲେସ୍ କରିକି ଆମେ ଆଣିବା, 24 ଏଜ୍ ବାଲାକୁ ଆମେ ରିପ୍ଲେସ୍ କରିବା। ତ ସେ କହୁଛି, how old is the new person? ତ ଯେଉଁ ନ୍ୟୁ ପର୍ସନକୁ ଆଣିବା, ତାର ବୟସ କେତେ ଥିବ? ତ ଇଜିଲି କରିପାରିବ। 8 ଦୁଣେ କେତେ? 16 ଆସିଲା। ତ 16 ବର୍ଷ ମାନେ ଦେଖ, 8 ଜାଗାରେ ଦେଖ, ପ୍ରତ୍ୟେକର 2 2 2 2 2 2 ବଢ଼ି ବଢ଼ି ଯିବ। ତ ଆଠଟା ପର୍ସନ୍ ଅଛନ୍ତି, ତ ଆଠଟା ଜଣଙ୍କର 2 2 ବଢ଼ିଲେ କେତେ ବଢ଼ିବ? 16 ବଢ଼ିବ। 24 ବାଲାକୁ ମୁଁ କ'ଣ କରିବି? ହଟେଇବି। ତ 24 ବାଲାକୁ ହଟେଇକି କେତେ ବାଲା ଆଣିବି? ଏଡ୍ କରିଦିଅ 16। 8 ଦୁଣେ 16, 24ରେ ଏଡ୍ କରିଦିଅ। ତ କେତେ ଆସିଲା ଇଏ? 0 ଆସିଲା 40। ତ 40 ବର୍ଷିଆ ଲୋକ ଯଦି ମୁଁ ଆଣିବି, ଯେ କି 2 ବର୍ଷ ବଢ଼ି ବଢ଼ି ଯିବ, ତାମାନେ ସେଇ ଯେଉଁ ନ୍ୟୁ ପର୍ସନ୍ ଥିବ, ତାର ବୟସ କେତେ ଥିବ? 40 ବର୍ଷ ଥିବ। ଦେଖ, କିଛି କାଲକୁଲେସନ୍ ଦରକାର ନାହିଁ। 8 ଦୁଣେ 16 ପାଇଲ, ତା ସାଙ୍ଗେ ଏଡ୍ କରିଦିଅ, ହେଇଗଲା ତୁମର ଆନ୍ସର୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ବ୍ୟାଚ୍ ରହିଛି। ଏଠି ଦୁଇଟା ରହିଛି, ଠିକ୍ ଅଛି। ଗୋଟେଟା ଯେଉଁଟା ଥିଲା ଆମର, ସେଇଟା ରିଡ୍ୟୁସ୍ ହେଇଥିଲା। ତ ଏଇଠି ଆମେ ଦେଖେଇବା ସେଇ ଜିନିଷଟା। ତ ପ୍ରି ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ ଦେଖ, ଯେଉଁଟା ଥିଲା 199 ଥିଲା, 199 ଯେଉଁଟା ଥିଲା, ସେବେ ରିଡ୍ୟୁସ୍ ହେଇକି 99 ରୁପିଜ୍ ଅନଲି ହେଇଯାଇଛି। ତ 99 ରୁପିଜ୍ରେ ଆମର ଫ୍ରି ପାଇଁ 30ଟା ମକ୍ ଟେଷ୍ଟ ନେଇପାରିବ। 30ଟା ମକ୍ ଟେଷ୍ଟ ସିରିଜ୍ ତୁମେ ପରଚେସ୍ କରିପାରିବ 99 ରୁପିଜ୍ରେ, ଯେଉଁଟାର ଆମର ରହିବ କେବଳ ପ୍ରି ଏକ୍ଜାମ୍ ପାଇଁ। ଆଉ ଏଇଟା ଯେଉଁ ରହିଛି, ଏଇଟା ହେଉଛି ପ୍ରି ପ୍ଲସ୍ ମେନ୍ସ ଏକ୍ଜାମ୍ ପାଇଁ, ଯେଉଁଠି ତୁମକୁ 30 ପ୍ଲସ୍ 20, ଟୋଟାଲ୍ 50ଟା ମକ୍ ଟେଷ୍ଟ ମିଳିବ। ପ୍ରିର 30ଟା ଆଉ ମେନ୍ସର 20ଟା, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 249। 249ରେ ତୁମେ ପ୍ରି ପ୍ଲସ୍ ମେନ୍ସ ପାଇପାରିବ। ଆଉ କେବଳ ଯଦି ପ୍ରି ପାଇଁ ଚାହୁଁଛନ୍ତି, ତ ଖାଲି 99 ରୁପିଜ୍ ତୁମେ ପାଇପାରିବ, ଠିକ୍ ଅଛି। 18 ମାସ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଶୀଘ୍ର ଯାଇକି, ଆଉ ଏ ହେଉଛି ଏକ୍ଜାମ୍ ଓରିଏଣ୍ଟେଡ୍। ତ ଯେଉଁଟା ତୁମେ ଦେଖୁଛ, ପଢ଼ୁଛ, ସେଇଟା ଏକ୍ଜାମ୍ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିବ, ଅଲଗା ବାହାରୁ କିଛି ଆସିବାର ନାହିଁ। ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ଯେମିତି ତୁମକୁ ହୋମୱାର୍କ ଦିଏ ଲାଷ୍ଟରେ, ସେମିତି ଗୋଟେ ହୋମୱାର୍କ ଦେଇଛି। ସେଇଟା ମୋତେ ଲାଷ୍ଟରେ ଜଣେଇବ କି ତାର ଆନ୍ସର୍ କେତେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A sum of rupees of 400 is lent for 3 years at the rate of 6% per annum. Find the simple interest. ତାମାନେ 400 ଟଙ୍କାକୁ ଯଦି ସୁଧର ହାରରେ, 6% ସୁଧର ହାରରେ 3 ବର୍ଷ ପାଇଁ ଦିଆଯାଏ, ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିବ? ଏ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି। ତ ଏସ୍ଆଇ ଇକ୍ୱାଲ୍ କ'ଣ ଆସିବ? Principal into 3 into rate percent 6%। Percent ପାଇଁ ଦୁଇଟା ଶୂନ କଟିଗଲା, 6 3 18 ଆସିଲା। 18 କେତେ ଆସିବ? 72। ତ 72 ଆସିଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 72 ତୁମର ଇଣ୍ଟରେଷ୍ଟ ଆସିବ, ଯେଉଁଟା ତୁମର ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ କେତେ। ତ 72 ତୁମର ସିମ୍ପଲ୍ ଇଣ୍ଟରେଷ୍ଟ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the sum of the three consecutive number is 81, then what is the product of this number? ଦେଖ, ପୂର୍ବରୁ ସେଇ କ୍ୱେଶ୍ଚିନ୍ ଦେଇଥିଲା, ସମ୍ ଅଫ୍ this number ଦେଇଥିଲା ରେସିଓ ଅନୁସାରେ। ଏବେ ଦେଇଛି କିନ୍ତୁ କନଜିକ୍ୟୁଟିଭ ଦେଇଛି। କନଜିକ୍ୟୁଟିଭ ମାନେ କ'ଣ? କ୍ରମ ଅନୁସାରେ ଦେଇଥିବ, କ୍ରମିକ ସଂଖ୍ୟା ମାନଙ୍କର ସମଷ୍ଟି ଦେଇଛି। ତ କ୍ରମିକ ସଂଖ୍ୟା ମନେକର ଗୋଟେ ନେଲି ଏକ୍ସ, ସେକେଣ୍ଡଟା କେତେ ଥିବ? ଯେମିତି 1 ପରେ 2 ପରେ 3 ପରେ 4 ଏମିତି ଆସିବ। ଯଦି ଗୋଟେ ଏକ୍ସ ହେଲା, ନେକ୍ସଟଟା କେତେ ଥିବ? ଏକ୍ସ ପ୍ଲସ୍ 1 ଥିବ। ତାପରେ ନେକ୍ସଟ କେତେ ଥିବ? ଏକ୍ସ ପ୍ଲସ୍ 2 ଥିବ। ତ ଏମାନଙ୍କର ଯଦି ମିଶାଇ ଦେବା, ସମ୍ କେତେ ହୁଏ? 81 ହୁଏ। ତ ଇଏ ଏକ୍ସ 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 ମିଶିଲେ କେତେ? 3x, 2 in 2 plus 1 3, ସେପଟେ ମାଇନସ୍ ହେଇଯିବ, 81ରୁ 3 ମାଇନସ୍ ହେଇଯିବ। ତ ଇଏ କେତେ ଥିଲା? 78। ତ 3 ଏକ୍ସର ଭ୍ୟାଲୁ 78, ତ ଏକ୍ସର ଭ୍ୟାଲୁ କେତେ ଆସିବ? 3 ଦୁଣେ 6, 3 ଦୁଣେ 6 ଆସିଲା 318, ତ 26। ଯଦି ଏକ୍ସର ଭ୍ୟାଲୁ 26 ହେଲା, ପୁଣି କ୍ୱେଶ୍ଚିନ୍ ଆସ, then what is the product of this number? ତ ଏଇ ଯେଉଁ ନମ୍ବର ଗୁଡ଼ା ପାଇବ, ତାର ପ୍ରଡକ୍ଟ କେତେ, ଗୁଣଫଳ କେତେ? ତ ଗୋଟେ ପାଇଲେ 26, 26 ପ୍ଲସ୍ 1 27 ପାଇଲ ଗୋଟେ। ଆମେ ଇଣ୍ଟୁ କହିଛି ହେଲା, ପ୍ଲସ୍ କରିବା ନା ଏବେ, ଇଣ୍ଟୁ ମଲ୍ଟିପ୍ଲାଏ। ତ 26 into 27 into next ଆସିବ 28। ୟାକୁ ମଲ୍ଟିପ୍ଲାଏ କର। ସବୁରେ 6 6 ଦେଇଛି, 3 ଦେଇଛି, ତ ପୁରା ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଫାର୍ଷ୍ଟ ମଲ୍ଟିପ୍ଲାଏ କରି 26 ଗୁଣନ 27, 26 ଗୁଣନ 27, ନର୍ମାଲ ମଲ୍ଟିପ୍ଲାଏ କର। 27, 742, 2 ରହିଲା, 4 ରହିଲା ହାତରେ ଆମର। 7 ଦୁଣେ 14, 4 18 ଆସିଗଲା। ତାର ଏଇ 26 ଦୁଣେ କେତେ ଆସିବ? 56 ଆସିବ। 6 ଦୁଣେ 12, 52 ଆସିଗଲା, 52। ତ ଏ କେତେ ଆସିଲା? 2 ଆସିଲା, 0 ଆସିଲା, ଇଏ ଆସିଲା 7।
702 ଆସିଗଲା। ଏବେ 28 ଗୁଣନ କର। 28, 8 ଦୁଣେ 16, 56 ଆସିଲା। 56 56 କୋଉଠି ଦେଖିଲ? 56 56 ଏଇଟା। ତ ଆନ୍ସର୍ ଆସିବ କେତେ? 56। ତ 1956, 19656। ଆଉ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, କାରଣ ସବୁରେ ଛଅ ଛଅ ଦେଇଛି। ତ ନେକ୍ସଟ ଟୁ ଡିଜିଟ୍କୁ ଦେଖିଦେବ, ଦୁଇ ଅଙ୍କ ପର୍ଯ୍ୟନ୍ତ ଦେଖିଦେବ। ତ ଏଇଟା ଅଛି 56, 56 ଆସୁଛି ଆମର। ତ ସେ ଅନୁସାରେ କି ଆସିବ? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିବ, 19,656 ଆସିଯିବ। ବୁଝିଲା? 19,656 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆଉ ଲାଷ୍ଟ। ତାପରେ ତୁମକୁ ଗୋଟେ ହୋମୱାର୍କ ଦେଇଛି, ସେଇଟା ତୁମେ କମେଣ୍ଟ ସେକ୍ସନ ଜଣାଇବ କି ଆନ୍ସର୍ କେତେ ଆସିବ। ଆଉ ସେଇଟା ମୁଁ କରିଦେଇଛି ଅଲରେଡ଼ି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the compound interest on a sum of money for 2 years is 1230 and the simple interest for the same amount and same period is 1200. Find the principal amount. ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ରିଲେସନ୍ ଦେଇକି ଦେଇଥିବ, ସମାନ ଭ୍ୟାଲୁ ଦେଇଥିବ, ତ ବହୁତ ଇଜିଲି କରିପାରିବ। ତ ମୁଁ କହିବି ଇଣ୍ଟରେଷ୍ଟ କେତେ ହେବ, ମାନେ CI minus SI, CI minus SI କେତେ ଆସିଯିବ? ଦେଖ ବୁଝ, compound interest on the sum of money 2 years is 1230, ତାମାନେ ଇଏ ହେଉଛି CI। ତାହେଲେ କହୁଛି simple interest for the same amount, ସେଇ ସମାନ ଆମାଉଣ୍ଟ, ଆମାଉଣ୍ଟ ଆମକୁ ଜଣା ନାହିଁ, ବାହାର କରିବା, ଆଣ୍ଡ ସେମ୍ ପିରିୟଡ଼ ମାନେ ଟାଇମ୍ ବି ଆମକୁ ଜଣା ନାହିଁ, କିନ୍ତୁ ଟଙ୍କା ଆମକୁ ଜଣା ଅଛି, SI ଜଣା ଅଛି କେତେ? 1200। Then find the principal. ତ ପ୍ରଥମ କଲା ମାଇନସ୍ କର, ତ ଇଣ୍ଟରେଷ୍ଟ ପାଇବ କେତେ? CI ରୁ SI ଗଲେ କେତେ ରହୁଛି? 1230ରୁ 1200 ଗଲେ ତୁମର 30 ରହୁଛି, 30। ଇଏ ହେଉଛି CI minus SI। ତ 30 ପାଇଲେ। ଆମକୁ ଦରକାର ଅଛି rate of interest. Rate of interest ପାଇବା ଯାଇକି ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ଆମାଉଣ୍ଟଟା ଟୋଟାଲ୍ ପାଇଯିବା। ତ ମୋତେ ଦରକାର ଅଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ 30 ଇକ୍ୱାଲ୍ ଟୁ, ଦେଖ, ଇଏ ହେଉଛି 2 ବର୍ଷରେ ଏତିକି ହେଉଛି, 1200 ହେଉଛି। 2 ବର୍ଷରେ 1200 ଟଙ୍କା ଇଣ୍ଟରେଷ୍ଟ ହେଉଛି। ତ ମୋତେ କୁହ, ଗୋଟେ ବର୍ଷରେ କେତେ ଥିବ? ୱାନ୍ ଇୟର୍ରେ ଇଏ କେତେ ଥିବ? 1200 ବାଇ ଇଏ କେତେ ଆସିଲା? 2। ତ କାଟିଲେ କେତେ ହେଉଛି? 600 ଟଙ୍କା ତୁମର ଇଣ୍ଟରେଷ୍ଟ, ସରି, ଇଣ୍ଟରେଷ୍ଟ ଥିବ। ଠିକ୍ ଅଛି। ତ ଇଣ୍ଟରେଷ୍ଟକୁ ନେଇକି ଆଉ CI SIକୁ ନେଇକି ଆମେ ବାହାର କରିବା। ତ ମୁଁ କହିବି 600 ଟଙ୍କା ଇଣ୍ଟରେଷ୍ଟ ପଡ଼ିଲା କେତେ ବର୍ଷରେ? ଗୋଟେ ବର୍ଷରେ। ଆମକୁ କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ R ବାଇ 100 ନେଇପାରିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଛଅରେ କାଟିଲେ 5, ତ 5%। ତ ଆର୍ କେତେ ପାଇଲେ? 5% ପାଇଲେ। 5% ପାଇଲେ, ଇଣ୍ଟରେଷ୍ଟ ପାଇଲେ, 600 ଟଙ୍କା ପାଇଲେ। ଆମେ କ'ଣ ପଚାରିଛି? ମତେ ପଚାରିଛି ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ କ'ଣ ଆସିବ ତାପରେ? Interest into 100 into R into T. ଗୋଟେ ବର୍ଷ ପାଇଁ ବାହାର କରିବା। ତ ସେ ଅନୁସାରେ କେତେ ହେବ? ଇଣ୍ଟରେଷ୍ଟ ହେଲା 6 ବର୍ଷ, ସରି, 600 ଟଙ୍କା ଇଣ୍ଟୁ 100 ବାଇ ଆର୍ ହେଲା 5%, ଟାଇମ୍ ହେଲା ଗୋଟେ ବର୍ଷ ପାଇଁ ବାହାର କରିବା। ଗୋଟେ ବର୍ଷ ବାହାର କଲେ ଇଜିଲି ପାଇଁ ପାଇବା। ଆଉ ଏ ଗୋଟେ ବର୍ଷ ଆମେ ନେଇଛୁ। ପାଞ୍ଚରେ କାଟିଲେ କେତେ ଆସିବ? 12 ପଞ୍ଚା 60, 12 ଇଏ ଶୂନ। ତ 12 ଗୁଣ 120 ଗୁଣ 100 କେତେ ଆସିବ? 12ରେ ତିନିଟା ଶୂନ, 1, 2, 3। ତ ଏତିକି ଟଙ୍କା, 12,000 ଟଙ୍କା ତୁମର ପ୍ରିନ୍ସିପାଲ ଥିବ। ତ 12,000 ଟଙ୍କା ତୁମ କ'ଣ ଥିବ? ପ୍ରିନ୍ସିପାଲ ଥିବ, ଯେଉଁଟା ଦେଇଛି ଅପସନ୍ ଏ। ବୁଝି ହେଉଛି ସମସ୍ତଙ୍କୁ? କେମିତି ହେଉଛି? କ୍ଲିୟର ହେଉଛି? ଏଇଠି ହେଲା 24ଟା କୋଶ୍ଚିନ୍। ନେକ୍ସଟ ଯେଉଁ କୋଶ୍ଚିନ୍ ରହିବ, ସେଇଟା ତୁମେ ହୋମୱାର୍କ କରିକି ମୋତେ ଜଣେଇବ କି ତାର ଆନ୍ସର୍ କେତେ ଆସିବ। ଆଉ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଅଲରେଡ଼ି କରେଇଛି। ଚିଲଡ୍ରେନ୍ସ ମନେ ପକାଅ, ଚିଲଡ୍ରେନ୍ସ ବାଲା କୋଶ୍ଚିନ୍ କରେଇଛି ଆଉ ସେଇଟା ରିଲେଟେଡ୍ ଦେଇଛି, ବାର୍ଥଡେ ପାର୍ଟି ବାଲା ଦେଇଛି। ବୁଝିଲା? ତ ଏଇଠି ତୁମର କୋଶ୍ଚିନ୍, ଇଏ ହେଉଛି ତୁମର ଅପସନ୍। ତ ଏଇଟା ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଚାଲ ନେକ୍ସଟ ଆଉ ଗୋଟେ ଦେଖିଦେବା ଆମର ପ୍ରିୟ ମଦର ତରଫରୁ କ'ଣ ଦିଆହେଇଛି। ଆଉ ଯେଉଁ ପିଲାମାନେ ଦେଖ ଏକ୍ଜାମ୍ ଦେବା ପୂର୍ବରୁ, ଡିଫେନ୍ସ ଏକ୍ଜାମ୍ ଦେବା ପୂର୍ବରୁ କି ତାଙ୍କୁ PYQ ଦରକାର ଥାଏ, PYQ ଗୁଡ଼ାକୁ କରାନ୍ତୁ, PYQ ଗୁଡ଼ାକୁ କରାନ୍ତୁ, ତାଙ୍କ ପାଇଁ ସ୍ପେଶିଆଲ ଆମର PYQ mock test ରଖାହେଇଛି, ଯେଉଁଠି ତୁମେ OSAP RB ଯେତେ ବି PYQ ଥିଲା, 36ଟା ତୁମର PYQ plus ଏଇଠି ପାଇବ OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଟୋଟାଲ୍ ରହିବ 42ଟା ସିଫ୍ଟର PYQ plus OSAP RB ସମୟରେ ଆମର ପ୍ରିୟ ମୁଦ୍ରା ତରଫରୁ 30ଟା ମକ୍ ଟେଷ୍ଟ କରାଯାଇଥିଲା, ଯେଉଁଟା 30ଟା ମକ୍ ଟେଷ୍ଟ ପାଇପାରିବ। ଟୋଟାଲ୍ ହେଲା ତୁମର କେତେ? 108ଟା ମକ୍ ଟେଷ୍ଟ ସିରିଜ୍ ପାଇପାରିବ, ଯାହାର ପ୍ରାଇସ୍ ରହିବ ମାତ୍ର 11 ଟଙ୍କା। ତ 11 ଟଙ୍କାରେ ସମସ୍ତ ଜିନିଷ ପାଇବ 108ଟା। ଆଉ ଏଇଠି ଯେଉଁ ପିଲାମାନେ ଆମର ସୈନିକ ବ୍ୟାଚ୍ରେ ଜଏନ୍ କରିଛନ୍ତି, ତାଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ରହିବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ। ଠିକ୍ ଅଛି। ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଇଟା ତୁମେ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି ପିଲାମାନେ, ଏତିକି ସେକ୍ସନକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଦେଖାବ। ଠିକ୍ ଅଛି, ଜୟ ଜଗନ୍ନାଥ।